ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶିଳ୍ପନଗରୀ ହୀରାକୁଦ। ମହାସମାରୋହରେ ପାଳନ କରାଯାଉଛି ଦେବଶିଳ୍ପୀଙ୍କ ପୂଜା। ଗତ 2 ବର୍ଷ ହେଲା କରୋନା ଯୋଗୁଁ କଟକଣା ମଧ୍ୟରେ ବିଶ୍ୱକର୍ମା ପୂଜା ଓ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କଟକଣା ହଟିବା ପରେ ପୂଜା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ହୀରାକୁଦ ଡ୍ୟାମ୍, ନେହେରୁ ଉଦ୍ୟାନ, ସେଣ୍ଟ୍ରାଲ ଷ୍ଟୋର, ପାୱାର ପ୍ଲାଣ୍ଟ ଆଦି ଅନେକ ସ୍ଥାନରେ ପୂଜା ମହାସମାରୋହରେ ପାଳିତ ହେଉଛି। ଆକର୍ଷଣୀୟ ତୋରଣ ସହ ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପ ନିକଟରେ କଳାକୁଞ୍ଜ ମଧ୍ୟ ସ୍ଥାନ ପାଇଛି। ସୁଭାଷ ମଇଦାନଠାରେ ମୀନା ବଜାର ଖୋଲିଛି। ସେଠାରେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଯାହା ପିଲାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମର ଯେଉଁ ଏ ବିଶ୍ୱକର୍ମା ପୂଜା ହେଉଛି, ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ। ଭାରତରେ ମଧ୍ୟ ହୀରାକୁଦ ବିଶ୍ୱକର୍ମା ପୂଜା ବୋଲେ ସମସ୍ତେ ଜାଣନ୍ତି। ଗୋଟେ ଜିନିଷ ହେଉଛି, ଆମର ଯେଉଁ ଏଠି ହିଣ୍ଡାଲକୋ ଅଛି, ପାୱାର ଅଛି, FRP ଅଛି, ଡ୍ୟାମ୍ ଅଛି, ସେଣ୍ଟ୍ରାଲ ଷ୍ଟୋର୍ ଅଛି, ନେହେରୁ ପାର୍କ ଅଛି। ଏମାନଙ୍କର ପ୍ରକୃତିରେ ଯେଉଁ ପ୍ରସେସନ୍ ବାହାରେ, ସେଇଟା ଗୋଟେ ଯାନ୍ତ୍ରିକ ହିସାବରେ ଯେଉଁ ପ୍ରସେସନ୍ ବାହାର କରିଛନ୍ତି, ତା ଗୋଟେ ଆକ୍ଟିଭିଟି ବହୁତ ଭଲ ରହେ। ସେଟାକୁ ଲୋକ ଉପଭୋଗ କରିବା ଲାଗି ବହୁତ ଦୂର ଆସନ୍ତି, ସେଇଟା ଦେଖିବାର ଲାଗି ଆସନ୍ତି। ଆଉ ଏଇ ବର୍ଷ ନୂଆଖାଇ ସରିଥିବାରୁ ବହୁତ ଲୋକ ସମାଗମ ହେଇଛି। ଆପଣମାନେ ଦେଖୁଥିବେ, ମୀନା ବଜାର ମଧ୍ୟ ଲାଗିଛି, ଖେଚାଖେଚ ଭିଡ଼ ହେଇଛି। ତ ଏଇ ଉପଭୋଗ କରି ହୀରାକୁଦ ଲାଗି ବହୁତ ଖୁସିର ଖବର। ଆମର ଏଠି ଯେଉଁ ପ୍ରଶାସନ ଅଛି, ପୋଲିସ ପ୍ରଶାସନ ହେଉ ବା ସବୁ ପ୍ରଶାସନ ଯାହା ହଉ, ସେମାନେ ବହୁତ ସୁରୁଖୁରୁ ଭାବରେ ଏହାକୁ ପରିଚାଳନା କରିଛନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୂଜା ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହେଉଥିବାରୁ ସ୍ୱେଚ୍ଛାସେବୀମାନେ ସେବା ଯୋଗାଇବା ଲାଗି ପ୍ରସ୍ତୁତ ହୋଇ ରହିଛନ୍ତି। ବିଶ୍ୱକର୍ମା ପୂଜା ପାଇଁ ପ୍ରଶାସନ ଓ ପୁଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ହୀରାକୁଦରୁ ସୁରେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।